ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 2 ବର୍ଷର ବହୁ ପ୍ରତୀକ୍ଷିତ ହରର କମେଡି ଫିଲ୍ମ ମଧ୍ୟରୁ ଅନ୍ୟତମ। ତେବେ ନିର୍ମାତାମାନେ ଫିଲ୍ମ ସ୍ତ୍ରୀର ଦ୍ୱିତୀୟ ଭାଗ ସହିତ ଆସିଛନ୍ତି ଏବଂ ନିକଟରେ ଏହି ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ଫିଲ୍ମ ରିଲିଜ୍ ହେବାର 2 ସପ୍ତାହରୁ ଅଧିକ ସମୟ ବିତିଯାଇଛି, ତଥାପି କୌଣସି ଫିଲ୍ମ ପ୍ରେକ୍ଷାଳୟକୁ ଏହାର ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆସିନାହିଁ। ଫିଲ୍ମ ସ୍ତ୍ରୀ 2ର ବିପୁଳ ରୋଜଗାର ମଧ୍ୟରେ ଆଜି ରାଜକୁମାର ରାଓ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପ୍ରଶଂସକଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ଫିଲ୍ମ ସ୍ତ୍ରୀ 2ର ସଫଳତାକୁ ଉପଭୋଗ କରୁଥିବା ରାଜକୁମାର ରାଓ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି, ଯାହା ଏକ ଆକ୍ସନ ଥ୍ରିଲର ଫିଲ୍ମ ହେବ। ତାଙ୍କ ଜନ୍ମଦିନ ଅବସରରେ ରାଜକୁମାର ଫିଲ୍ମର ଟାଇଟଲ ମଧ୍ୟ ସେୟାର କରିଛନ୍ତି। ରାଜକୁମାର ରାଓ ନିଜ ସୋସିଆଲ ମିଡିଆରେ ଫିଲ୍ମ ନିର୍ମାତା ପୁଲକିତଙ୍କ ନିର୍ଦ୍ଦେଶିତ ଆକ୍ସନ ଥ୍ରିଲର ଫିଲ୍ମ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଫିଲ୍ମର ଟାଇଟଲ ଏବଂ ଏହାର ପ୍ରଥମ ଲୁକ୍ ସେୟାର କରିଛନ୍ତି। ତେବେ ଏହି ଫିଲ୍ମର ନାଁ ରହିଛି ମାଲିକ। ଅଭିନେତା ତାଙ୍କର ଶେଷ ପୋଷ୍ଟରେ ନୂଆ ଫିଲ୍ମର ଏକ ପୋଷ୍ଟର ସେୟାର କରିଛନ୍ତି ଏବଂ ଏହାର ସୁଟିଂ ଆରମ୍ଭ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ପୁଲକିତଙ୍କ ବିଷୟରେ କହିବାକୁ ଗଲେ, ସେ ଭୂମି ପେଡନେକର ଷ୍ଟାରର ଡ୍ରାମା ଫିଲ୍ମ ଭକ୍ଷକ ଏବଂ ପ୍ରତୀକ ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଥିବା ଦେ ବିଗା ଜାମିନର ନିର୍ଦ୍ଦେଶନା ପାଇଁ ଜଣାଶୁଣା। ଅନ୍ୟପଟେ ରାଜକୁମାର ବର୍ତ୍ତମାନ ଫିଲ୍ମ ସ୍ତ୍ରୀ 2ର ସଫଳତାକୁ ଉପଭୋଗ କରୁଛନ୍ତି, ଯାହା ତାଙ୍କ 2018 ଫିଲ୍ମର ସିକ୍ୱେଲ। ତାଙ୍କ ବ୍ୟତୀତ ଏହି ହରର କମେଡିରେ ଶ୍ରଦ୍ଧା କପୁର, ପଙ୍କଜ ତ୍ରିପାଠୀ, ଅପର୍ଶକ୍ତି ଖୁରାନା ଏବଂ ଅଭିଷେକ ବାନାର୍ଜୀ ମଧ୍ୟ ଅଭିନୟ କରିଛନ୍ତି। ଏହା ବକ୍ସ ଅଫିସରେ ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ବିଶ୍ୱରେ 600 କୋଟିରୁ ଅଧିକ କଲେକ୍ସନ କରିଛି। ଭାରତରେ ଫିଲ୍ମ ସ୍ତ୍ରୀ 2ର ନେଟ୍ କଲେକ୍ସନ 450 କୋଟି ଟଙ୍କା ଅତିକ୍ରମ କରି ଏହାକୁ ସର୍ବକାଳୀନ ବଲିଉଡ ଫିଲ୍ମରେ ପରିଣତ କରିଛି। ଫିଲ୍ମ ମାଲିକ ବ୍ୟତୀତ ରାଜକୁମାରଙ୍କ ଆଗାମୀ ବଡ଼ ପ୍ରକଳ୍ପଗୁଡ଼ିକରେ ଭିକି ବିଦ୍ୟା କା ୱୋ ବାଲା ଭିଡିଓ ଅନ୍ତର୍ଭୁକ୍ତ ରହିଛି, ଯେଉଁଥିରେ ତୃପ୍ତି ଡିମ୍ରି ତାଙ୍କ ସହ ନଜର ଆସିବେ। ଏହା ବ୍ୟତୀତ ଅଭିନେତା ବଚପନ କା ପ୍ୟାର ନାମକ ଏକ ଫିଲ୍ମରେ ମଧ୍ୟ ନଜର ଆସିବେ, ଯେଉଁଥିରେ ବାଣୀ କପୁର ତାଙ୍କ ସହ ରହିବେ।